ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପୁଣି ଥରେ ଚାକିରି ବାହାରିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛ ଏବଂ ଆପଣଙ୍କର ଯଦି ଯୋଗ୍ୟତା ହେଉଛି, ନିଶ୍ଚିତ ଆବେଦନ କରିବ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖାଉଛି ମୁଁ ଆପଣଙ୍କୁ, odishafdc.com, ଏଇ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଫର୍ମ ପକାଇ ପାରିବେ। ଏଇଠି ଅନଲାଇନ୍ ଜବ୍ ପୋର୍ଟାଲରେ ଆପଣ ଫର୍ମ ପକାଇ ପାରିବେ, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁ ପୋଷ୍ଟ ଆସିଛି, ଆଜିଠାରୁ ହିଁ ୟାର ଆବେଦନ, ତା ଉପରେ ଆପଣ କ୍ଲିକ୍ କଲେ ଏଇଠି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ଡାଇରେକ୍ଟ ଏଇଥିପାଇଁ ସବୁବେଳେ ଶୋ କରାଏ ଯେ କୌଣସି ଯେତେବେଳେ ପୋଷ୍ଟ ବାହାରୁଛି ଆଉ କୌଣସି ପିଲା ଯେମିତି ଫେକ୍ ବୋଲି ନ ଭାବନ୍ତି ବା କୌଣସି ଦୋକାନୀ ଯଦି ଆପଣଙ୍କୁ କହିଲା ନା ବାହାରିନି ବୋଲି, ଆପଣ ନିଜେ ମଧ୍ୟ ଡାଉନଲୋଡ଼ କରିକି ତାକୁ ଶୋ କରିପାରିବେ। ଓକେ, 18 ନଭେମ୍ବରରେ ଇଏ ପୋଷ୍ଟ ଆସିଛି ଏବଂ ଆପଣମାନେ ଜାଣି ରଖିଥିବା ଦରକାର, ଏଇ ଯେଉଁ ପୋଷ୍ଟ ଆସିଛି ଏଥିରେ ଫିଜିକାଲ ମଧ୍ୟ ଅଛି ଏବଂ ଏଥିରେ ହାଇଟ୍ ମଧ୍ୟ ଅଛି ଏବଂ ଆପଣମାନଙ୍କର ରନିଂ ମଧ୍ୟ ଅଛି। ତେବେ ରନିଂ ଯେଉଁ ୱାକିଂ ରହିଛି, ତା ବୟସ ମଧ୍ୟ ଅଧିକ ନେଉଛି। ତେବେ ଆପଣମାନଙ୍କର ହାଇଟ୍ ମଧ୍ୟ ଅଛି, ଓକେ, ଏବଂ ହାଇଟ୍ ସହିତ ଏଥିରେ ୱାକିଂ ମଧ୍ୟ ଅଛି। ତେଣୁ ଯେହେତୁ ସ୍ପେସିଆଲି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଭଳିଆ ପୋଷ୍ଟ, ତ ସେଥିପାଇଁ ମୁଁ ଏ ଭିଡ଼ିଓ ପୋଷ୍ଟ କରୁଛି। ତ ୟା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ୟାର ଅନଲାଇନ୍ ଆପ୍ଲାଏ କେବେଠାରୁ ନା, ୟାର ଅନଲାଇନ୍ ଆପ୍ଲାଏ ଆଜିଠାରୁ ଅନଲାଇନ୍ ଆପ୍ଲାଏ। ଇଏ ଯେଉଁ ପୋଷ୍ଟ ଅନଲାଇନ୍ ଆପ୍ଲାଏ ହେବ, ୟା ପାଇଁ 22 ନଭେମ୍ବରର ସକାଳ 10ଟା ଠାରୁ, ମାନେ ଆଜିଠାରୁ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛି ଇଏ ହେଉଛି 22 ନଭେମ୍ବର, ତ ଇଏ 22 ନଭେମ୍ବର ସକାଳ 10ଟା ଠାରୁ 12 ଡିସେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ। ତେବେ ପ୍ରଥମେ ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ଅଫିସିଆଲ ୱେବସାଇଟ୍ରେ ହିଁ ଫର୍ମ ପକାଇବା ପାଇଁ ପଡ଼ିବ। ଯେଉଁ ଅଫିସିଆଲ ୱେବସାଇଟ୍ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଲି, ସେଇ ଅଫିସିଆଲ ୱେବସାଇଟ୍ରେ ହିଁ, OFDC official ୱେବସାଇଟ୍ରେ ହିଁ ଆପଣମାନେ ଫର୍ମ ପକାଇବେ। ଏବଂ ଏଥିରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଘରକୁ ଆସିବନି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଅନଲାଇନ୍ ଆସିବ। ସେଇ ଅନଲାଇନ୍ ସେଇ ୱେବସାଇଟ୍ରେ ହିଁ ଆପଣ ମାନେ ଟିକେ ଭିଜିଟ୍ କରୁଥିବେ ଏବଂ ୱେବସାଇଟ୍ରେ ହିଁ ସେମାନେ ଜଣାଇଦେବେ। ଏବଂ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ମଧ୍ୟ ଯେବେ ହେବ ୱେବସାଇଟ୍ରେ ଜଣାଇଦେବେ ଏବଂ ପ୍ରାକ୍ଟିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ଯେବେ ହେବ ବି ଆପଣଙ୍କୁ ସେଥିରେ ଜଣାଇଦେବେ। ତେବେ ଏ ଯେଉଁ ପୋଷ୍ଟ ଅଛି, କ'ଣ କ'ଣ ପୋଷ୍ଟ ଅଛି, କେତେ ପୋଷ୍ଟ ଅଛି? ଇଏ ପୋଷ୍ଟ ଆପଣଙ୍କର ତିନି ଚାରି ପ୍ରକାରର ପୋଷ୍ଟ ଅଛି। Accountant assistant grade 2, assistant grade 3, executive assistant post ରହିଛି, ଯେଉଁଥିରେ ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ଏ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ସେଟା ହେଉଛି ସେକ୍ସନାଲ ସୁପରଭାଇଜର ପୋଷ୍ଟ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଟାକି ଗ୍ରେଡ୍ 3, ଏଟା ହେଉଛି ଗ୍ରୁପ୍ ସିର ପୋଷ୍ଟ। ତେଣୁ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ତ ୟା ଭିତରେ ଦୁଇଟା ପୋଷ୍ଟ, ଯେଉଁଟାକି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଏଇଥିରେ ହିଁ ଆପଣଙ୍କର ଫିଜିକାଲ ଅଛି ଏବଂ ତା ସହିତ ଏଥିରେ ମଧ୍ୟ ଆପଣଙ୍କର ହାଇଟ୍ ୱେଟ୍ ମପା ହେଉଛି। ତେବେ ଏଥିରେ total post field assistant grade 3, ଯେଉଁଟାକି ଗ୍ରୁପ୍ ସି କନଷ୍ଟେବଳ ପୋଷ୍ଟ ଭଳି, ଏଥିରେ 225ଟା ପୋଷ୍ଟ ଅଛି ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏଥିରେ ମାତ୍ର 47ଟା ପୋଷ୍ଟ ଅଛି। ଅଲଗା ଯେଉଁ ପୋଷ୍ଟ ରହିଲା, ଇଏ ସବୁ ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ। ଇଏ ଆପଣମାନଙ୍କର field assistant supervisor post graduation, କିନ୍ତୁ ଏଇଟା ହେଉଛି ଆପଣମାନଙ୍କର +2 ଲେବୁଲ୍ ପୋଷ୍ଟ। ୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଏଥିରେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ। SC, ST, SEBC, UR ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା ସମସ୍ତଙ୍କର କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ରହିଛି। ତଥାପି ସର୍ବାଧିକ ପୋଷ୍ଟ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ ହିଁ ପୋଷ୍ଟ ରହିଛି। ଓକେ, ଆମେ ପୋଷ୍ଟ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ୟା ପାଇଁ କ'ଣ ଯୋଗ୍ୟତା ନେଉଛି, ବୟସ କେତେ ନେଉଛି ଏବଂ ଶିକ୍ଷାଗତ ଯୋଗ୍ୟତା କେତେ ନେଉଛି। ଫାଷ୍ଟ ଆମେ ଜାଣିବା ବୟସ ବିଷୟରେ, ସେକେଣ୍ଡରେ ଆମେ ଜାଣିବା ଶିକ୍ଷାଗତ ଯୋଗ୍ୟତା, ତା ପୂର୍ବରୁ ଆମେ ଜାଣିବା ସାଲାରୀ ବିଷୟରେ। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଥିରେ କି ଅଧିକ ପୋଷ୍ଟ ଅଛି, ଯେଉଁଥିରେ ଫିଜିକାଲ ଅଛି ଏବଂ ତା ସହିତ ସୁପରଭାଇଜର ଯେଉଁଥିରେ ଫିଜିକାଲ ଅଛି, ଏଥିରେ ସାଲାରୀ ଅଛି ଫାଷ୍ଟ ଲେଭେଲ୍ 2 ଏବଂ ଲେଭେଲ୍ 5। ଏ ଯେଉଁ ଲେଭେଲ୍ 2 ସାଲାରୀ ଅଛି, ୟା ସହିତ ଆପଣଙ୍କର DA, HRA ଏବଂ ମେଡ଼ିକାଲ ଆଲାଉନ୍ସ, ଓକେ, ଏହା ସହିତ ଅଦର ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ମିଳିବ। ଏବଂ ଏହା ସହିତ ଅଲଗା ଯେଉଁ ଚାକିରି ଅଛି ଲେଭେଲ୍ 9ରେ, ଲେଭେଲ୍ 8ରେ, ଲେଭେଲ୍ 7ରେ, ତ ଏଥିରେ ଆପଣମାନଙ୍କର ଯେଉଁ ସାଲାରୀ ରହିଛି, ଏ ସାଲାରୀ କେମିତି ଆପଣମାନଙ୍କର ଇଏ ସହିତ DA ମିଶିକି ଅଧିକ ଅଧିକ ସାଲାରୀ ମିଳେ, ତ ସେ ବିଷୟରେ ଫରେଷ୍ଟ ଗାର୍ଡ଼ ଜବ୍ ପ୍ରୋଫାଇଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସାଲାରୀ ବଢ଼ିବା ବିଷୟରେ ଡିଟେଲ୍ସରେ କହିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଓକେ, ଫାଷ୍ଟ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ବୟସ ଆଉ ଶିକ୍ଷାଗତ ଯୋଗ୍ୟତା ଦେଖିବା। ବୟସରେ ସବୁ ଚାକିରି ପାଇଁ ଯେତିକି ଚାକିରି ଅଛି, ବୟସରେ 21 ବର୍ଷରୁ 38 ବର୍ଷ ବୟସ ନେଉଛି। କେଉଁ ଡେଟ୍କୁ କାଉଣ୍ଟିଂ କରୁଛି ନା 30/6/2023, 30 ଜୁନ୍ 2023କୁ ଆପଣଙ୍କର ବୟସ ଯଦି 21 ବର୍ଷରୁ 38 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ 5 ବର୍ଷ ରିଲାକ୍ସେସନ୍ ଅଛି। 5 ବର୍ଷ ରିଲାକ୍ସେସନ୍ ଯେଉଁଟାକି ଆପଣଙ୍କର SEBC, SC, ST, OBC ସବୁ ବର୍ଗର ମହିଳା କ୍ୟାଣ୍ଡିଡେଟ୍, ତାମାନେ 21 ବର୍ଷରୁ 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହାକୁ, ସରି, 21 ବର୍ଷରୁ 43 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଫିଜିକାଲ ଡିଜାବିଲିଟି ପିଲା 48 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିପାରିବେ। ଓକେ, ତେବେ ଆପଣମାନଙ୍କର ବୟସ ଜାଣିଗଲେ ଏବଂ ଯେଉଁମାନେ ଜେନେରାଲ ପିଲା, ସେଇ ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍ କେବଳ 21ରୁ 38, ଆଉ ସମସ୍ତଙ୍କ ପାଇଁ 43। ଓକେ, ବୟସ ଜାଣିଲା ପରେ ଆମେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଆପଣ ଦେଖନ୍ତୁ, ଦୁଇଟା ପୋଷ୍ଟ ରହିଛି, ଯେଉଁଟା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3। ତେବେ ଫାଷ୍ଟ ଆମେ ତଳୁ ଜାଣିବା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଥିରେ କି ଅଧିକ ପୋଷ୍ଟ ଅଛି। ୟାର ବୟସ ମଧ୍ୟ ଆମେ ଜାଣିଲେ। ଏଟା ହେଉଛି +2 ସାଇନ୍ସ। ଆପଣ ଯଦି +2 ସାଇନ୍ସ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ବର୍ତ୍ତମାନ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭ୍ ଷ୍ଟକ୍ inspector ସମସ୍ତେ ବ୍ୟସ୍ତ ଅଛନ୍ତି। ଏଠି ଯେଉଁ ଟୋଟାଲ୍ 225 ପୋଷ୍ଟ ବାହାରିଛି, ଏହା ପାଇଁ ଆପଣ ପକାଇ ଦେଇଥିଲେ ମଧ୍ୟ ଏକା ପାଠରେ ହିଁ ଯିବ। ତେବେ କ'ଣ ପାଠ ପଢ଼ିବା ପାଇଁ ପଡ଼ିବ, କ'ଣ ପଡ଼ିବ, ସେଟା ମଧ୍ୟ କହିଦେବି। ତେବେ ଆପଣ ନିଶ୍ଚିତ ଏହାକୁ ଆବେଦନ କରିଦେଇଥିବେ। ଓକେ, ସେକେଣ୍ଡରେ ରହୁଛି field assistant post, sectional supervisor post. ଏଥିରେ ଆପଣ ଗ୍ରାଜୁଏଟ୍ କରିଥିବା ଦରକାର ସାଇନ୍ସରେ, ତାମାନେ BSc ପଢ଼ିଥିବା ଦରକାର, ଏଗ୍ରିକଲଚର ଆଉ ହେଉଛି ଆପଣମାନଙ୍କର ଏଥିରେ ଫରେଷ୍ଟ୍ରି। ଓକେ, ଆପଣ BSc କରିଥିବା ଦରକାର, ନହେଲେ ଆପଣ ଗ୍ରାଜୁଏଟ୍ ଏଗ୍ରିକଲଚରରେ ୟା ଫରେଷ୍ଟ୍ରିରେ ଯଦି କରିଛନ୍ତି, ତାହେଲେ ଆପଣ ଏହାକୁ ମଧ୍ୟ ଆବେଦନ କରିପାରିବେ। ତାପରେ ରହୁଛି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ। ଏଥିରେ ମଧ୍ୟ ଆପଣଙ୍କର +3 ପାସ୍ ହେଇଥିବା ଦରକାର ଏବଂ ତା ସହିତ +3 ପାସ୍ଟା ଆପଣଙ୍କର ଏନି ଷ୍ଟ୍ରିମ୍ ହେଇଥିଲେ ବି ଚଳିବ। 2 ବର୍ଷ ଏକ୍ସପିରିଏନ୍ସ କୌଣସି ଆପଣଙ୍କର କମ୍ପାନୀ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କିମ୍ବା ଅଦର ଅର୍ଗାନାଇଜେସନରେ ଏବଂ ତା ସହିତ ଆପଣ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଥିବା ଦରକାର ଏବଂ ଷ୍ଟେନୋଗ୍ରାଫିରେ ଯାହା ବି ତାର ଏଲିଜିବଲ୍ ରହିଛି 80 ୱାର୍ଡ଼, ଓକେ, ମିନିଟ୍ରେ, ସେଇଟା ବି ମଧ୍ୟ ଆପଣ କରିପାରୁଥିବା ଦରକାର। ତା ସହିତ 20 ମିନିଟ୍ ହିସାବରେ ଆପଣଙ୍କର ଡିକ୍ଟେଟେଡ୍ ପ୍ୟାସେଜଟାକୁ ଆପଣ ଟ୍ରାନ୍ସକ୍ରାଇବ୍ କରିପାରୁଥିବା ଦରକାର। ତା ସହିତ ଆପଣଙ୍କର ଏଠି 10% ଆପଣଙ୍କୁ ମିଷ୍ଟେକ୍ରେ ଏଲାଉଡ଼ ଅଛି ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣ ଜାଣିଥିବା ଦରକାର। ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପୋଷ୍ଟ ଯେଉଁଟା ରହିଛି, ସେଥିରେ ମଧ୍ୟ ଗ୍ରାଜୁଏସନ୍ ରହିଛି। ଏନି ଗ୍ରାଜୁଏସନ୍ ଆପଣ ଆବେଦନ କରିପାରିବେ। 2 ବର୍ଷ ଏକ୍ସପିରିଏନ୍ସ ମାଗିଛି। ସେଥିରେ ଏକ୍ସପିରିଏନ୍ସ ଯେଉଁଟାକି ମାଗିଛି, ସବୁଥିରେ ସେମ୍ ପ୍ରାୟତଃ ମାଗିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ହେଉ ବା କୌଣସି କମ୍ପାନୀ ହେଉ ବା କୌଣସି ଅର୍ଗାନାଇଜେସନ୍ ଆପଣ କାମ କରୁଥିବା ଦରକାର। ତା ସହିତ କମ୍ପ୍ୟୁଟରରେ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣ ସେଥିରେ ଟାଇପ୍ କରିପାରୁଥିବା ଦରକାର। ଏବଂ accountant assistant grade 2 post ଯେଉଁଟା ରହିଛି, ସେଥିରେ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଗ୍ରାଜୁଏସନ୍ କରିଥିବା ଦରକାର ମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ସେଇ କମ୍ପାନୀ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ବା ଅଦର ଅର୍ଗାନାଇଜେସନରେ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଯେତିକି ଏତିକି ଯଦି ଶିକ୍ଷାଗତ ଯୋଗ୍ୟତା ହେଉଛି, ଆପଣ ଯେଉଁଟା ଚାହିଁବେ ସେଇଟା ଆବେଦନ କରିପାରିବେ। ଏବଂ ତା ସହିତ ଆମେ ଏଥିରେ ଜାଣିଗଲେ, ଫାଷ୍ଟ ଆପଣଙ୍କର ବୟସ ବିଷୟରେ ଜାଣିଗଲେ, ସାଲାରୀ ବିଷୟରେ ଜାଣିଗଲେ। ଓକେ, ଏବଂ ଯଦି ଆପଣ ଫର୍ମ ଆବେଦନ କରୁଛନ୍ତି, ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କେବଳ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଅଛି, ଯେଉଁଥିରେ କି 168 ହାଇଟ୍ ଆପଣଙ୍କର SC, SEBC, UR ଏମାନଙ୍କ ପାଇଁ ଏବଂ ST candidate ପାଇଁ 158 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। 81ରୁ 86 ଆପଣମାନଙ୍କର ଚେଷ୍ଟ ହେଉଥିବା ଦରକାର ଏବଂ ସବୁ ବର୍ଗର ଲେଡ଼ିଜ୍ମାନଙ୍କ ପାଇଁ 153 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ତାପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 25 କିଲୋମିଟର ରନିଂ 4 ଘଣ୍ଟା ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର, 16 କିଲୋମିଟର ରନିଂ 4 ଘଣ୍ଟା। ଯେମିତି ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ଅଛି, ଏକ୍ଜାକ୍ଟଲି ଏଥିରେ ସେମିତି ମଧ୍ୟ ଅଛି। ଏବେ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଯାଇକି ଫିଜିକାଲ ଏକ୍ଜାମିନେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତେବେ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ ହେବ? ତେବେ ରିଟିନ୍ ଏକ୍ଜାମିନେସନ୍ରେ ଅଲଗା ଯେଉଁ ପୋଷ୍ଟ ରହିଛି, accountant assistant grade 2, assistant grade 3 ଏବଂ ତା ସହିତ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଏହା ପାଇଁ ଆପଣମାନଙ୍କର 250 ମାର୍କରେ ହିଁ ରିଟିନ୍ ଏକ୍ଜାମିନେସନ୍ ହେବ। ଟୋଟାଲ୍ 250 ମାର୍କରେ କେଉଁଥିରୁ କେତେ ମାର୍କ ଆସିବ, ଇଏ PDF file ମୁଁ ଟେଲିଗ୍ରାମ ଦେଇଦେବି, ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଓକେ, ତ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, ନଚେତ ଡାଇରେକ୍ଟ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣ ପାଇଯିବେ। ଟେଲିଗ୍ରାମରେ ମୁଁ ଏଇଟା ଛାଡ଼ିଦେବି, ଆପଣମାନେ ତାକୁ ଡାଉନଲୋଡ଼ କରିନେବେ। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି, ଯେଉଁ ଆପଣମାନଙ୍କର ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ପୋଷ୍ଟ, ସେଟା ଗ୍ରେଡ୍ 2, ଗ୍ରେଡ୍ 3। ଏଇଟା ହେଉଛି ଆପଣମାନଙ୍କର ଯେଉଁଟା ଫିଜିକାଲ ରହେ। ଏଇଟା ହେଉଛି ଆପଣମାନଙ୍କର MCQ CBRT ଟାଇପ୍ରେ ଆପଣମାନଙ୍କର ରହିବ। ଏଥିରେ 200 ମାର୍କର ଆସିବ। ଇଂଲିଶରେ 40ଟା, ଓଡ଼ିଆରେ 40ଟା ଏବଂ ଜିକେରେ 40ଟା ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 40ଟା, ରିଜନିଂରେ ମଧ୍ୟ 40ଟା। ତେବେ ଆପଣମାନଙ୍କର 200 ମାର୍କର ହିଁ 200ଟା କ୍ୱେଶ୍ଚେନ୍ ଆସିବ। ତେବେ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆବେଦନ କରିପାରିବେ। ଏବଂ ଏଇଟା ସବୁ ଆପଣଙ୍କର +2 ସାଇନ୍ସ ଲେବୁଲରେ ହିଁ ଆପଣମାନଙ୍କର ଆସିବ। ଓକେ, +2 ସାଇନ୍ସ ଲେବୁଲରେ ହିଁ ଆସିବ। ଆପଣଙ୍କୁ ଦୁଇଟା ଦୁଇ ମାନେ ଯେତିକି ପୋଷ୍ଟ ଅଛି, ତାର ଟୁ ଟାଇମ୍ସ ଭ୍ୟାକେନ୍ସି ସେ ନେବ କ୍ୱାଲିଫାଏ କରିକି ରିଟିନ୍ରୁ ଫିଜିକାଲ୍ ଆଉ ମେଡ଼ିକାଲ ପାଇଁ। ଓକେ, କିନ୍ତୁ ଏଥିରେ ଆପ୍ଲିକେସନ୍ ଫି ରହିଛି, କିନ୍ତୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ଆପ୍ଲିକେସନ୍ ଫି ନଥିଲା। ଫରେଷ୍ଟ ଗାର୍ଡ଼ ଏଥିରେ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ₹500 ରହିଛି ଏବଂ SC, ST ଏବଂ ଫିଜିକାଲ୍ ଡିଜାବିଲିଟି ପାଇଁ ₹200 ରହିଛି। ତାହେଲେ ଯଦି ଆପଣ ₹500 ଦେଇକି ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, ରିଟିନ୍ଟା ଯଦି ଆପଣ ପାରିବେ, ତ ସେଇ ହିସାବରେ ଆପଣ ଫର୍ମ ପକାଇବେ। ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ତ 12 ଡିସେମ୍ବର 2023 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଓକେ, ଏବଂ ଭଲ ଭାବରେ ମନେ ରଖିବେ, ଯଦି ଆପଣ ଏଥିରେ ଫର୍ମ ପକାଉଛନ୍ତି, ମୁଁ ଯେଉଁ ୱେବସାଇଟ୍ କହିଲି ସେଇ ୱେବସାଇଟ୍ ଭିଜିଟ୍ କରିବେ। ଆପଣଙ୍କର ଯେଉଁ ମେଲ୍ ID ଦେଇଥିବେ, ସେ ମେଲ୍ ID ସବୁବେଳେ ଚେକ୍ କରୁଥିବେ, କାରଣ ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କ ମେଲ୍କୁ ସେମାନେ ଡାଇରେକ୍ଟ ସେଣ୍ଡ କରିବେ, ଘରକୁ ଆସିବ ନାହିଁ। ଓକେ, ତା ସହିତ ଆପଣମାନଙ୍କର ରେଜଲ୍ଟ ଫେଜଲ୍ଟ ଯାହା ଆସିଲା, ମେଲ୍ ID, mobile number ଯେଉଁଟା ଦେଉଛନ୍ତି, ସେଇଟାକୁ ଧ୍ୟାନରେ ରଖିଥିବେ, ସବୁବେଳେ ଟିକେ ଚେକ୍ କରୁଥିବେ, ସେଇଥିରେ ଏକ୍ଜାକ୍ଟଲି ଆସିଯିବ। ଆଉ ତା ସହିତ ପେପର ମଧ୍ୟ ପଢ଼ାପଢ଼ି କରୁଥିଲେ ମଧ୍ୟ ପେପରରେ ମଧ୍ୟ ଆସେ।
ଡକୁମେଣ୍ଟ କ'ଣ ଲାଗିବ ସବୁ ଭେରିଫିକେସନ୍ ସମୟରେ, ତାହା ମଧ୍ୟ ଦେଇଦେଇଛି ଏଇ PDF ଫାଇଲ୍ରେ। ଆପଣମାନେ ଚେକ୍ କରିଦେବେ। ଏକ୍ଜାକ୍ଟଲି ଫର୍ମ ପକାଇଲା ବେଳେ ଯାହା ଡକୁମେଣ୍ଟ, ସେଇ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଲାଗେ। ଏବଂ ଅଫିସିଆଲ୍ ୱେବସାଇଟ୍ ହେଉଛି odishafdc.com, okay. ଇଏ ୱେବସାଇଟ୍ରେ ହିଁ ଆପଣମାନେ ଫର୍ମ ପକାଇ ପାରିବେ ଏବଂ ତା ସହିତ ଏଇ ୱେବସାଇଟ୍ରେ ହିଁ ଆପଣମାନେ ଦେଖିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି, ଅନଲାଇନ୍ ଆପ୍ଲାଏ କେମିତି କରାଯାଉଛି ତା ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ଏବଂ ଏଇ ଯେଉଁ PDF file ମୁଁ ଏଫ୍ ଏମ୍ ମାନସ ଟେଲିଗ୍ରାମରେ ଛାଡ଼ି ଦେଉଛି। ଏଫ୍ ଏମ୍ ମାନସ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁଠି ପାଖାପାଖି 85-87 ହଜାର ପିଲା, 90,000 ପିଲା ଅଛନ୍ତି, ଯେଉଁମାନେ କି ନୋଟିସ୍ ସବୁ ସର୍ବପ୍ରଥମେ ପାଇଯାଉଛନ୍ତି। ତ ଆପଣମାନେ ଯଦି ଏଠି ଡାଉନଲୋଡ଼, ମାନେ ନୋଟିସ୍ଟି ଡାଇରେକ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଇଏ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ ଏବଂ ମୁଁ ଯାହା ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛି ସେଠି କହିଦେଉଛି ଏବଂ ତା ସହିତ ମୁଁ PDF file direct ସେଠି ସେଣ୍ଡ କରିଦେଉଛି, ଆପଣମାନେ ଦେଖିପାରିବେ। ରହୁଛି, ଧନ୍ୟବାଦ।